ଡକାୟତି ମାମଲାରେ ପୂର୍ବତନ ସରପଞ୍ଚ ଗଲେ ଜେଲ ହାଜତ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଥାନା ଅନ୍ତର୍ଗତ ମଦନପୁର ସୁନାମୁଖୀ ଢାବା ପାଖରେ କିଛି ଦିନ ତଳେ ଗୋଟିଏ 207 ଗାଡ଼ିକୁ ଅଟକାଇ ଡକାୟତି କରୁଥିବା ସମୟରେ ଏମ୍ ରାମପୁର ପୋଲିସ ପହଞ୍ଚି 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ହେଲେ ମଦନପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଜୟରାମ ମହାନନ୍ଦ ଫେରାର ଥିଲେ। ଆଜି ଏମ୍ ରାମପୁର ପୋଲିସ ବିଶେଷ ସୂତ୍ରରୁ ସୂଚନା ପାଇ କିଛି ଷ୍ଟାଫ୍ ସାଧା ପୋଷାକରେ ପହଞ୍ଚି ଅଭିଯୁକ୍ତ ମହାନନ୍ଦଙ୍କୁ ପିଛା କରି ମଦନପୁର ଏକ ଚା ଦୋକାନରୁ ଗିରଫ କରି ସିଟି କେସ୍ ନମ୍ବର 249/20ରେ ୱାରେଣ୍ଟ ଜାରି କରି ଆଜି କୋଭିଡ ପରୀକ୍ଷା ପରେ ଏମ୍ ରାମପୁର କୋର୍ଟକୁ ଚାଲାଣ କରିଥିବା ପୋଲିସ ସୂତ୍ରରୁ ପ୍ରକାଶ ପାଇଛି। ମଦନପୁର ରାମପୁରରୁ ବାରୁମାଝୀଙ୍କ ରିପୋର୍ଟ, ନିର୍ମଳ ଟିଭି।